Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜୁନ୍ 20 ତାରିଖ, ମଙ୍ଗଳବାର। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭଲ ପାଇବା ସ୍ୱରୂପ ଭିଡ଼ିଓଟିରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଆଜିର ପ୍ରଥମ ଖବର, ପୂର୍ବାହ୍ନ 9:30ରୁ ଶ୍ରୀଜୀଉଙ୍କ ପହଣ୍ଡି, ଅପରାହ୍ନ 4ଟାରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିବ ତିନି ରଥ। ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ପୂର୍ବାହ୍ନ 9:30ରେ ଶ୍ରୀଜୀଉମାନଙ୍କର ପହଣ୍ଡି ଆରମ୍ଭ ହେବ। ପ୍ରଭୁ ସୁଦର୍ଶନ, ବଡ଼ ଭାଇ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟି ପହଣ୍ଡିରେ ଆସି ରଥ ଉପରେ ବିରାଜମାନ କରିବେ। ପହଣ୍ଡି କାର୍ଯ୍ୟକ୍ରମ ଦିନ 12:30 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଶ୍ରୀଗୁଣ୍ଡିଚା ଅଭିମୁଖେ ତିନି ରଥ ଅପରାହ୍ନ 4ଟାରେ ଗଡ଼ିବା ଆରମ୍ଭ କରିବ। ପରବର୍ତ୍ତୀ ଖବର, ବଦଳିବ ରାଜ୍ୟର ପାଣିପାଗ। ଏଥର ରଥଯାତ୍ରାରେ ବର୍ଷାରେ ଭିଜିବ ଶ୍ରୀକ୍ଷେତ୍ର। ରାଜ୍ୟର ପାଣିପାଗ ବଦଳିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏଥିରେ କୁହାଯାଇଛି ଯେ ଉପକୂଳରେ ଗରମ କମିଯିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଉ କିଛି ଦିନ ଯାଏଁ ଗ୍ରୀଷ୍ମ ପ୍ରବାହର ସ୍ଥିତି ଜାରି ରହିବ। ମୌସୁମୀ ଓଡ଼ିଶା ଆସିବା ପାଇଁ ପାଗ ଅନୁକୂଳ ହୋଇଛି। 2-3 ଦିନ ଭିତରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ରାଜ୍ୟରେ ଧୀରେ ଧୀରେ ବର୍ଷାର ମାତ୍ରା ବଢ଼ିବ। ଏଲନିନୋର ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥାଏ, ତେଣୁ ରାଜ୍ୟରେ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଏଣେ ରଥଯାତ୍ରାରେ ପୁରୀରେ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ରଥଯାତ୍ରାରେ ପୁରୀରେ ଆକାଶ ମେଘୁଆ ରହିବ ଓ ଗୁଳୁଗୁଳି କମିଯିବ। ପରବର୍ତ୍ତୀ ଖବର, ଆଦିପୁରୁଷକୁ ନେଇ ଆକ୍ସନ ମୋଡରେ ସରକାର। ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଫିଲ୍ମ ଆଦିପୁରୁଷର ସଂଳାପକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବାସ୍ତବରେ ପ୍ରଭାସଙ୍କ ଅଭିନୀତ ମୁଭିରେ ରାମାୟଣର ଚରିତ୍ର ଓ ବିଶେଷ କରି ଏହାର ସଂଳାପକୁ ନେଇ ନକାରାତ୍ମକ ରିଭ୍ୟୁ ମିଳୁଛି। କୁହାଯାଉଛି ଯେ ଏହି ମୁଭିରେ ରାମାୟଣର ଚରିତ୍ରମାନଙ୍କୁ ଅସମ୍ମାନ କରାଯାଇଛି ଏବଂ ଧାର୍ମିକ ଭାବନାରେ ଆଘାତ ଲାଗିଛି। ଏଭଳି ପରିସ୍ଥିତିରେ ସରକାର ମଧ୍ୟ ଏହି ପ୍ରସଙ୍ଗରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଦିପୁରୁଷକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ସୂଚନା ତଥା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ କରିବାର ଅଧିକାର କାହାକୁ ଦିଆଯାଇପାରିବ ନାହିଁ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନକୁ ଏହା ଉପରେ ନିଷ୍ପତ୍ତି ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ, ବୈଦେଶିକ ମନ୍ତ୍ରାଳୟ ଦେଲା ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆମେରିକା ଗସ୍ତରେ ଯିବେ। ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବାକୁ ଆମେରିକା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ଯାତ୍ରା ସମ୍ପର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ସୂଚନା ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ କେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାରେ ପହଞ୍ଚିବେ ଏବଂ କେଉଁ କାର୍ଯ୍ୟକ୍ରମରେ ସେ ସେଠାରେ ଅଂଶଗ୍ରହଣ କରିବେ। ଏହି ଗସ୍ତ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ବାଣ୍ଟି ବୈଦେଶିକ ସଚିବ ବିନୟ ମୋହନ କ୍ୱାତ୍ରା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଏମ୍ ମୋଦି 20 ତାରିଖରୁ 25 ତାରିଖ ଜୁନ୍ ମଧ୍ୟରେ ଆମେରିକା ଏବଂ ଇଜିପ୍ଟ ଗସ୍ତରେ ଆସିବେ। ପରବର୍ତ୍ତୀ ଖବର, 49 ଦିନ ହେଲା ଜଳୁଛି ମଣିପୁର, ହେଲେ ପ୍ରଧାନମନ୍ତ୍ରୀ କିଛି ନ କହି ବିଦେଶ ଯାଉଛନ୍ତି, କହିଲା କଂଗ୍ରେସ। ମଣିପୁରରେ ପ୍ରାୟ ଦେଢ଼ ମାସ ଧରି ହିଂସା ଚାଲିଛି। ହିଂସାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହାକୁ ନେଇ କଂଗ୍ରେସର ବରିଷ୍ଠ ନେତା କେସି ଭେନୁଗୋପାଳ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଗତ 49 ଦିନ ଧରି ମଣିପୁର ଜଳୁଛି ଏବଂ 50 ଦିନରେ ମଧ୍ୟ ମଣିପୁରରେ ଚାଲିଥିବା ସଙ୍କଟ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କିଛି ନ କହି ବିଦେଶ ଯାଉଛନ୍ତି। କଂଗ୍ରେସ ନେତା କହିଛନ୍ତି, ମଣିପୁରରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି, ହଜାର ହଜାର ଲୋକ ବାସହୀନ ହୋଇଛନ୍ତି, ଅସଂଖ୍ୟ ଚର୍ଚ୍ଚ ଏବଂ ପୂଜାପାଠ ସ୍ଥାନ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ହିଂସା ମିଜୋରାମରେ ମଧ୍ୟ ବ୍ୟାପିବାରେ ଲାଗିଛି। ପରବର୍ତ୍ତୀ ଖବର, ତାତି ବିଗାଡୁଛି ଶିକ୍ଷାବର୍ଷ। 2 ମାସ ହେଲା ସ୍କୁଲ ପିଲାଙ୍କ ପାଠପଢ଼ା ବନ୍ଦ। ରଜ ସରିଲା, ମାତ୍ର ତାତି କମିଲାନି କି ସ୍କୁଲ ଖୋଲିପାରିଲା ନାହିଁ। ଆସନ୍ତା 2 ଦିନ ଯାଏଁ ତାତିରେ କୌଣସି ପରିବର୍ତ୍ତନ ହେବ ନାହିଁ। 21 ତାରିଖରେ ବି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଏଭଳି ପୂର୍ବାନୁମାନ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଛି। 21 ତାରିଖଠାରୁ ରାଜ୍ୟର ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ଓ ଘରୋଇ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ହାତରେ ଆଉ 2 ଦିନ ଥିବାବେଳେ ତାପମାତ୍ରା କମିବାର କୌଣସି ପ୍ରକାର ସଂକେତ ଦେଖିବାକୁ ମିଳୁନି। ଏମିତି ସ୍ଥିତି ଲାଗି ରହିଲେ ପିଲାଙ୍କୁ କିଭଳି ସ୍କୁଲ ପଠାଇବେ, ତାହାକୁ ନେଇ ସେମାନେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ମ୍ୟାନ୍ ଆପ୍ ବିକ୍ରି ହେଲେ ବି ଆମ ବ୍ୟବସାୟକୁ କୌଣସି ଚ୍ୟାଲେଞ୍ଜ ସୃଷ୍ଟି କରିବ ନାହିଁ, କହିଲା ଆଇଆର୍ସିଟିସି। ନିକଟରେ ଶିଳ୍ପପତି ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ଗ୍ରୁପର ଅଂଶ ଆଦାନୀ ଡିଜିଟାଲ ଲ୍ୟାବ୍ସ ଟ୍ରେନ୍ ଟିକଟ ବୁକିଂ କରୁଥିବା ସଂସ୍ଥା ଟ୍ରେନ୍ମ୍ୟାନ୍କୁ କିଣିବା ଲାଗି ସହମତ ହୋଇଛି। ତେବେ ଏନେଇ ଜଣାପଡ଼ିବା ପରେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଅଭିଯୋଗ କରିଥିଲେ ଯେ ଆଦାନୀ ପ୍ରଥମେ ଆଇଆର୍ସିଟିସି ସହ ପ୍ରତିଦ୍ୱନ୍ଦ୍ୱିତା କରିବ ଓ ପରେ ତାହାକୁ ଅଧିଗ୍ରହଣ କରିବ। ଆଇଆର୍ସିଟିସି ହେଉଛି ସରକାରଙ୍କ ଅଧୀନରେ ପରିଚାଳିତ ହେଉଥିବା ଟ୍ରେନ୍ ଟିକେଟ୍ ବୁକିଂ ଓ କ୍ୟାଟରିଂ ସଂସ୍ଥା। ତେବେ କଂଗ୍ରେସର ଏହି ଅଭିଯୋଗକୁ ଆଇଆର୍ସିଟିସି ଖଣ୍ଡନ କରିଛି। ଆଇଆର୍ସିଟିସି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜକୁ ଚିଠି ଲେଖି ଜଣାଇ ଦେଇଛି ଯେ ଟ୍ରେନ୍ମ୍ୟାନ୍ ଅଧିଗ୍ରହଣ ଦ୍ୱାରା କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଦୀପାବଳିରେ ନ୍ୟୁୟର୍କରେ ସ୍କୁଲ ଛୁଟି ରହିବ, ଗୃହୀତ ହେଲା ବିଲ୍। ଆମେରିକାର ପେନସିଲଭାନିଆ ପରେ ନ୍ୟୁୟର୍କରେ ମଧ୍ୟ ଦୀପାବଳିରେ ସ୍କୁଲ ଛୁଟି ରହିବ। ଏନେଇ ନ୍ୟୁୟର୍କ ରାଜ୍ୟ ବିଧାନସଭାରେ ଏକ ବିଲ୍ ଗୃହୀତ ହୋଇଛି। ନ୍ୟୁୟର୍କ ରାଜ୍ୟ ବିଧାନସଭା ଗତ ସପ୍ତାହରେ ଏହି ବିଲ୍ ଆଗତ ହୋଇଥିଲା। ଗତ ସପ୍ତାହରେ ଅଧିବେଶନ ଶେଷ ହେବା ପୂର୍ବରୁ ଉଭୟ ସିନେଟ୍ ଓ ବିଧାନସଭାରେ ମତଦାନ ହୋଇଥିଲା। ଏବେ ଏ ସଂକ୍ରାନ୍ତରେ ଆଇନ ପ୍ରଣୟନ ପାଇଁ ଗଭର୍ଣ୍ଣର କ୍ୟାଥି ହୋଚୁଲଙ୍କ ନିକଟକୁ ବିଲ୍ ପଠାଯାଇଛି। ଗଭର୍ଣ୍ଣରଙ୍କ ସ୍ୱାକ୍ଷର ପରେ ଏହା ଆଇନରେ ପରିଣତ ହେବ। ପରବର୍ତ୍ତୀ ଖବର, ରର ମୁଖ୍ୟ ହେଲେ ଅପରେସନ ମ୍ୟାନ୍ ଭାବେ ପରିଚିତ ରବି ସିହ୍ନା। ବରିଷ୍ଠ ଆଇପିଏସ୍ ଅଧିକାରୀ ରବି ସିହ୍ନାଙ୍କୁ ଭାରତର ପ୍ରମୁଖ ଗୁଇନ୍ଦା ଏଜେନ୍ସି ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ନୂଆ ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି। 1988 ବ୍ୟାଚ୍ ଛତିଶଗଡ଼ କ୍ୟାଡରର ଭାରତୀୟ ପୁଲିସ ସେବା ଅଧିକାରୀ ସିହ୍ନା ବର୍ତ୍ତମାନ କ୍ୟାବିନେଟ୍ ସଚିବାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ସିହ୍ନାଙ୍କୁ 2 ବର୍ଷ ପାଇଁ ରର ସଚିବ ଭାବେ ନିଯୁକ୍ତି କରିବାକୁ କ୍ୟାବିନେଟର ନିଯୁକ୍ତି କମିଟି ଅନୁମୋଦନ କରିଛି। ପୁଲିସ ମହଲରେ ସେ ଅପରେସନ ମ୍ୟାନ୍ ଭାବେ ପରିଚିତ ଅଛନ୍ତି। ପରବର୍ତ୍ତୀ ଖବର, କୋକୋ ଦ୍ୱୀପରେ ଚୀନର ଗୁଇନ୍ଦା ଘାଟି, ଚିନ୍ତା ବ୍ୟକ୍ତ କଲା ଭାରତ। ବଙ୍ଗୋପସାଗରର କୋକୋ ଦ୍ୱୀପରେ ଗୁଇନ୍ଦା ଓ ନିରୀକ୍ଷଣ ଘାଟି ନିର୍ମାଣ କରିବାକୁ ଚୀନକୁ ମିଆଁମାର ଅନୁମତି ଦେଇଛି। ଓଡ଼ିଶାର ବାଲେଶ୍ୱର ତଥା ଏପିଜେ ଅବଦୁଲ କଲାମ ଦ୍ୱୀପରୁ କରାଯାଇଥିବା କ୍ଷେପଣାସ୍ତ୍ର ଉତ୍କ୍ଷେପଣ ଓ ବିଶାଖାପାଟଣାରେ ରଖାଯାଇଥିବା ଗୁରୁତ୍ୱପୂର୍ଣ୍ଣ ସାମରିକ ସମ୍ପତ୍ତିକୁ ନିରୀକ୍ଷଣ କରିବା ଲାଗି ଉକ୍ତ ଘାଟି କାର୍ଯ୍ୟ କରୁଛି। ବିଶାଖାପାଟଣାରୁ ମାତ୍ର 50 କିଲୋମିଟର ଦୂରରେ ନୂଆ କରି ନିର୍ମିତ ରାମବିଲି ନୌସେନା ଘାଟିରେ ଭାରତର ଆଣବିକ ବୁଡ଼ାଜାହାଜ ଚଳାଚଳ ଉପରେ ଚୀନ ସେନା ତୀକ୍ଷ୍ଣ ନଜର ରଖିଛି। ଏଥିପାଇଁ ଭାରତ ଗଭୀର ଉଦ୍ବେଗ ପ୍ରକାଶ କରିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ନୂଆ ନିୟମ କଲା ଚୀନ କମ୍ପାନୀ। ବିବାହିତମାନେ ଛାଡ଼ପତ୍ର ଦେଇପାରିବେନି କି ପରକୀୟା ସମ୍ପର୍କ ରଖିପାରିବେନି। ଚୀନର ଚେକିଆଙ୍ଗ ପ୍ରଦେଶର ଏକ କମ୍ପାନୀ ନିଜ କର୍ମଚାରୀଙ୍କ ପାଇଁ ଏକ ନୂଆ ନିୟମ କରିଛି। କମ୍ପାନୀର କୌଣସି ବିବାହିତ କର୍ମଚାରୀ ପରକୀୟା ସମ୍ପର୍କ ରଖିପାରିବେନି କିମ୍ବା ନିଜ ସ୍ତ୍ରୀ ବା ସ୍ୱାମୀକୁ ଛାଡ଼ପତ୍ର ଦେଇପାରିବେନି। ସେପରି କଲେ ତାଙ୍କୁ ଚାକିରିରୁ ବରଖାସ୍ତ କରାଯିବ। ଜୁନ୍ 9 ତାରିଖରେ କମ୍ପାନୀ ଏପରି ଘୋଷଣା କରିଛି, ଯାହା ସମସ୍ତ ବିବାହିତ କର୍ମଚାରୀଙ୍କ ପ୍ରତି ପ୍ରଯୁଜ୍ୟ। ତେବେ କମ୍ପାନୀର ଏହି ଘୋଷଣାକୁ ନେଇ ଦେଶରେ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ସାମାଜିକ ଗଣମାଧ୍ୟମରେ ସର୍ବତ୍ର ଏହାକୁ ନେଇ ଚର୍ଚ୍ଚା ଦେଖିବାକୁ ମିଳୁଛି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ଏହି ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୃଥିବୀର ସବୁଠୁ ବଡ଼ ପ୍ରକାଶନ ସଂସ୍ଥା ଗୋରଖପୁର ଗୀତା ପ୍ରେସକୁ ମିଳିବ ଗାନ୍ଧୀ ଶାନ୍ତି ପୁରସ୍କାର। 2021 ବର୍ଷର ଗାନ୍ଧୀ ଶାନ୍ତି ପୁରସ୍କାର ପାଇଁ ଦୁନିଆର ସବୁଠୁ ବଡ଼ ପ୍ରକାଶନ ସଂସ୍ଥା ଗୋରଖପୁର ସ୍ଥିତ ଗୀତା ପ୍ରେସକୁ ଚୟନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଚାର ବିମର୍ଶ କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି। ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଗୀତା ପ୍ରେସର ଭଲ ଅବଦାନ ଥିବାରୁ ଏହି ପୁରସ୍କାର ଉକ୍ତ ସଂସ୍ଥାକୁ ପ୍ରଦାନ କରିବାକୁ ସ୍ଥିର କରାଯାଇଛି। ସୂଚନାଯୋଗ୍ୟ ଯେ ଗାନ୍ଧୀ ଶାନ୍ତି ପୁରସ୍କାର ଭାରତ ସରକାରଙ୍କ ଦ୍ୱାରା 1995 ମସିହାରୁ ପ୍ରଦାନ କରାଯାଇ ଆସୁଛି। ପୁରସ୍କାର ବାବଦକୁ 1 କୋଟି ଟଙ୍କା ସହ ଏକ ପ୍ରଶସ୍ତି ପତ୍ର ଦିଆଯାଉଛି। ପରବର୍ତ୍ତୀ ଖବର, ଆଇଏମ୍ଏଫ୍ ବିଶ୍ୱ ବ୍ୟାଙ୍କକୁ ଘେରିଲେ ଜାତିସଂଘ ମୁଖ୍ୟ। ଧନୀ ଦେଶକୁ ସୁହାଉଛି, ଗରିବ ନିରାଶ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ସାରା ଦୁନିଆରେ ବିଶେଷ ଭାବେ ପ୍ରତିଷ୍ଠା ଲାଭ କରିଥିବା ଦୁଇ ଚର୍ଚ୍ଚିତ ସଂସ୍ଥା ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିକୁ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ କଡ଼ା ସମାଲୋଚନା କରିଛନ୍ତି। ଏହି ଦୁଇ ସଂସ୍ଥାର ବ୍ୟାପକ ପରିବର୍ତ୍ତନ ଆବଶ୍ୟକ ବୋଲି ସେ କହିଛନ୍ତି। ଗୁଟେରସ୍ଙ୍କ ମତରେ ଆଇଏମ୍ଏଫ୍ ଦ୍ୱାରା କେବଳ ଧନୀ ରାଷ୍ଟ୍ରଗୁଡ଼ିକ ଉପକୃତ ହୋଇଛନ୍ତି, ଗରିବ ଦେଶଗୁଡ଼ିକୁ ବିଶେଷ କିଛି ଲାଭ ମିଳିନି। କେବଳ ସେତିକି ନୁହେଁ, କରୋନା ମହାମାରୀ ପ୍ରଭାବର ମୁକାବିଲା କରିବାରେ ମଧ୍ୟ ଏହି ଦୁଇ ସଂସ୍ଥା ସମ୍ପୂର୍ଣ୍ଣ ବିଫଳ ହେବାରୁ ବହୁ ଦେଶ ଋଣରେ ବୁଡ଼ି ରହିଛନ୍ତି। ସେ ପ୍ରଥମ ଥର ଲାଗି ଏଭଳି ନିର୍ଦ୍ଦିଷ୍ଟ କାରଣ ଦର୍ଶାଇ ଏହି ଦୁଇ ସଂସ୍ଥାକୁ ସମାଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, 42 କୋଟି ଫୋନରେ ସ୍ପାଇୱେର, 105 ଆପ୍ ଜରିଆରେ ବ୍ୟାପିଛି। ଲୋକମାନେ ବିଭିନ୍ନ କାମ ଲାଗି ଗୁଗୁଲ ପ୍ଲେ ଷ୍ଟୋରରୁ ଭିନ୍ନ ଭିନ୍ନ ଆପ୍ ଡାଉନଲୋଡ୍ କରୁଛନ୍ତି। ଅଜଣା ଆପ୍ ଡାଉନଲୋଡ୍ କରିବା ଦ୍ୱାରା ଫୋନରେ ଭାଇରସ ପ୍ରବେଶ କରୁଥିବା କଥା ହୁଏତ ଅଧିକାଂଶ ଲୋକ ଜାଣିନାହାନ୍ତି। ଭାରତ ସରକାରଙ୍କ ସଂସ୍ଥା ସିଇଆରଟି ଆଇଏନ୍ ପକ୍ଷରୁ କୁହାଯାଇଛି ଯେ ଦେଶର ପ୍ରାୟ 42 କୋଟି ଆଣ୍ଡ୍ରଏଡ୍ ଫୋନରେ ସ୍ପାଇୱେର ରହିଛି।
ସ୍ପାଇୱେର ହେଉଛି ଲୁଚିଛପି ଫୋନରୁ ତଥ୍ୟ ଚୋରି କରୁଥିବା ଭାଇରସ। 105 ଆପ୍ ଜରିଆରେ ସେହି ସ୍ପାଇୱେର ବ୍ୟାପିଛି। ସ୍ପାଇୱେର ଫୋନକୁ ନିଜ ନିୟନ୍ତ୍ରଣକୁ ନେବା ସହ ଲୋକମାନଙ୍କ ଅଜାଣତରେ ତାହା ସେମାନଙ୍କ କଥା ଶୁଣିବା ଓ ଅନ୍ୟାନ୍ୟ ତଥ୍ୟ ଚୋରି କରିବା କାମ କରୁଛି। ପରବର୍ତ୍ତୀ ଖବର, ବିଦ୍ୟୁତ କାଟ ପ୍ରତିବାଦରେ ଗ୍ରିଡକୋ ଅଫିସକୁ କଂଗ୍ରେସର ଅଣ୍ଡା ଓ ଟମାଟୋ ମାଡ଼। ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ ସମସ୍ୟା ପ୍ରତିବାଦରେ ସୋମବାର କଂଗ୍ରେସ ପକ୍ଷରୁ ଗ୍ରିଡକୋ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ କଂଗ୍ରେସ କର୍ମୀମାନେ ଗ୍ରିଡକୋ ଅଫିସକୁ ଅଣ୍ଡା, ଟମାଟୋ ମାଡ଼ କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଅଘୋଷିତ ବିଜୁଳି କାଟ ହେଉଛି, ଲୋକେ ବକେୟା ବିଲ୍ ଦିଅନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି। ବିଲ୍ ନ ଦେଇ ସିଧା କଂଗ୍ରେସ ପାଖକୁ ଆସନ୍ତୁ। ଏନେଇ କଂଗ୍ରେସ ହେଲ୍ପଲାଇନ୍ ଖୋଲିବ, ଲୋକଙ୍କ ପାଖରେ ଛିଡ଼ା ହେବ ବୋଲି ସେ କହିଛନ୍ତି। ଏହି ପ୍ରତିବାଦରେ ଜଟଣୀ ବିଧାୟକ ସୁର ରାଉତରାୟ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଦଳୀୟ କର୍ମୀମାନେ ସାମିଲ ଥିଲେ। ପରବର୍ତ୍ତୀ ଖବର, ଇସ୍ରାଏଲର ବଡ଼ ପଦକ୍ଷେପ। ୟୁରୋପ ଏସିଆ ମଧ୍ୟରେ 254 କିଲୋମିଟରର ଫାଇବର ଅପ୍ଟିକ୍ କେବୁଲ ଲିଙ୍କ କରିବ ନିର୍ମାଣ। ଇସ୍ରାଏଲ ଏକ ବଡ଼ ଘୋଷଣା କରିଛି। ଇସ୍ରାଏଲ ଭୂମଧ୍ୟସାଗର ଓ ଲୋହିତ ସାଗର ମଧ୍ୟରେ 254 କିଲୋମିଟରର ଫାଇବର ଅପ୍ଟିକ୍ କେବୁଲ ପ୍ରକଳ୍ପ ନିର୍ମାଣ କରିବ। ଏହାଦ୍ୱାରା ୟୁରୋପ, ଗଲ୍ଫ ଏବଂ ଏସିଆର ଦେଶ ମଧ୍ୟରେ ନିରନ୍ତର ସଂଯୋଗ ସୃଷ୍ଟି ହୋଇପାରିବ। ଇସ୍ରାଏଲର ଅର୍ଥ ମନ୍ତ୍ରାଳୟ ଏହି ସୂଚନା ଦେଇଛି। ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି, ଇସ୍ରାଏଲର ମାଲିକାନା ଶକ୍ତି ଗୋଷ୍ଠୀ ୟୁରୋପ ଏସିଆ ପାଇପଲାଇନ୍ କମ୍ପାନୀ ଏକ ତୈଳ ପାଇପଲାଇନ୍ ମାର୍ଗରେ କେବୁଲ ନିର୍ମାଣ କରିବ, ଯାହା ଆସ୍କଲେନ୍ ଏବଂ ଉତ୍ତର ଲୋହିତ ସାଗରରେ ଥିବା ଇଲିୟଟ ଭୂମଧ୍ୟସାଗରୀୟ ବନ୍ଦର ମଧ୍ୟରେ କାର୍ଯ୍ୟ କରିବ। ଏହି ପ୍ରକଳ୍ପ ଇସ୍ରାଏଲକୁ ଗଲ୍ଫ ଦେଶ ଏବଂ ଏସିଆକୁ ୟୁରୋପ ସହିତ ସଂଯୋଗ କରୁଥିବା ଏକ ଯୋଗାଯୋଗ ସେତୁ ଭାବରେ ପ୍ରତିଷ୍ଠା କରିବ ବୋଲି ଇଏପିସି ମୁଖ୍ୟ କାର୍ଯ୍ୟନିର୍ବାହୀ ଇଟଜିକ୍ ଲେଭି କହିଛନ୍ତି। ପରବର୍ତ୍ତୀ ଖବର, 2 ଲକ୍ଷ ପିଏସ୍ୟୁ ନିଯୁକ୍ତି ରଦ୍ଦ ହୋଇଛି, କହିଲେ ରାହୁଲ। ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର 2 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତିକୁ ହଟାଇ ଦିଆଯାଇଛି। କେନ୍ଦ୍ର ସରକାର ଅଳ୍ପ କେତେଜଣ ପୁଞ୍ଜିପତି ବନ୍ଧୁଙ୍କ ଫାଇଦା ପାଇଁ ଲକ୍ଷ ଲକ୍ଷ ଯୁବବର୍ଗଙ୍କ ସ୍ୱପ୍ନକୁ ଚୁରମାର କରିଦେଇଥିବା ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଭାରତର ଗର୍ବ ଓ ନିଯୁକ୍ତି ପାଇଁ ପ୍ରତ୍ୟେକ ଯୁବକ ଯୁବତୀଙ୍କ ସ୍ୱପ୍ନ ବିବେଚନା କରାଯାଉଥିଲା। ଏବେ ତାହା ସରକାରଙ୍କର ପ୍ରାଥମିକତା ନୁହେଁ। 2014ରେ ପିଏସ୍ୟୁରେ 16.9 ଲକ୍ଷ ନିଯୁକ୍ତି ଥିବାବେଳେ 2022ରେ ତାହା 14.6 ଲକ୍ଷକୁ ହ୍ରାସ ପାଇଛି ବୋଲି ରାହୁଲ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ଖୁବ୍ ଶୀଘ୍ର ଲାଗୁ ହେବ ସମାନ ନାଗରିକ ସଂହିତା, କହିଲେ ଧାମି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏକ ବଡ଼ ଘୋଷଣା କରିଛନ୍ତି। ଦେବଭୂମି ଖୁବ୍ ଶୀଘ୍ର ଉତ୍ତରାଖଣ୍ଡରେ ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ କୋଡ୍ ଆଇନ ଲାଗୁ କରିବ ବୋଲି ମୁଖ୍ୟମନ୍ତ୍ରୀ ଧାମି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଉତ୍ତରାଖଣ୍ଡ ସରକାର ଏକ ସମାନ ନାଗରିକ କୋଡ୍ ପ୍ରସ୍ତୁତ କରିବା ପାଇଁ ମାର୍ଚ୍ଚ 2022ରେ ଏକ ବିଶେଷଜ୍ଞ କମିଟି ଗଠନ କରିବା ପରେ ଧାମି ସରକାର ୟୁସିସିର ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି। ଏହି କମିଟି ପକ୍ଷରୁ ସାଧାରଣ ଲୋକଙ୍କ ମତାମତ ଓ ପରାମର୍ଶ ଲୋଡ଼ାଯାଇଥିଲା। ପରବର୍ତ୍ତୀ ଖବର, ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଭାରତ ବିଜେତା। ଭାରତ ଦ୍ୱିତୀୟ ଥର ଲାଗି ଇଣ୍ଟର କଣ୍ଟିନେଣ୍ଟାଲ କପ୍ ବିଜେତା ହୋଇଛି। ପ୍ରଥମ ଥର ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଚତୁରାଷ୍ଟ୍ରୀୟ ଅନ୍ତର୍ଜାତୀୟ ଫୁଟବଲ ପ୍ରତିଯୋଗିତାର ଫାଇନାଲରେ 101 ମାନ୍ୟତାପ୍ରାପ୍ତ ଭାରତ 2-0 ଗୋଲରେ ନିଜଠୁ ଉଚ୍ଚ ମାନ୍ୟତାପ୍ରାପ୍ତ ଲେବାନନକୁ ପରାସ୍ତ କରିଛି। ଲିଗ୍ ପର୍ଯ୍ୟାୟରେ ଏହି ଦଳ ସହ ଅମୀମାଂସିତ ରଖିଥିବା ଭାରତ ରବିବାର କୌଣସି ସୁଯୋଗ ଦେଇନଥିଲା। ଅଧିନାୟକ ସୁନୀଲ ଛେତ୍ରୀ ଓ ଲାଲଲିଆନଜୁଆଲା ଚାଙ୍ଗଟେ ଗୋଟିଏ ଲେଖାଏଁ ଗୋଲ ଦେଇ ଭାରତର ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିଲେ। 38 ବର୍ଷୀୟ ଛେତ୍ରୀ ତାଙ୍କ 86ତମ ଅନ୍ତର୍ଜାତୀୟ ଗୋଲ ଦେଇଥିଲେ। ଆଜିର ଶେଷ ଖବର, ପାକିସ୍ତାନ କ୍ରିକେଟ ଭାରତଠାରୁ ବଡ଼, ଭାରତରେ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ମନା କରୁ, କହିଲେ ମିଆଁଦାଦ। ବହୁ ବିବାଦ ପରେ ଏସିଆ କପ୍ 2023 ଚିତ୍ର ସ୍ପଷ୍ଟ ହେବା ପରେ ଏବେ ଆଇସିସି ଦିନିକିଆ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତରେ ହେବାକୁ ଥିବା ବିଶ୍ୱକପ୍ରେ ଅଂଶଗ୍ରହଣ କରିବାକୁ ନିଜ ଦଳକୁ ଅନୁମତି ଦେଇନାହିଁ। ଏହି କାରଣରୁ ଆଇସିସି ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କାର୍ଯ୍ୟସୂଚୀ ଘୋଷଣା କରିପାରିନାହିଁ। ସେପଟେ ପାକିସ୍ତାନର ପୂର୍ବତନ ଖେଳାଳି ଜାଭେଦ ମିଆଁଦାଦ ପୁଣି ଥରେ ଭାରତକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ମିଆଁଦାଦ ପାକିସ୍ତାନୀ ଗଣମାଧ୍ୟମ ସହ କଥାବାର୍ତ୍ତା କରି କହିଛନ୍ତି ଯେ କ୍ରିକେଟରେ ରାଜନୀତି ଆଣିବା ଉଚିତ ନୁହେଁ, କିନ୍ତୁ ଭାରତ ପାକିସ୍ତାନ ଆସିବାକୁ ରାଜି ନୁହେଁ। ଏଭଳି ସ୍ଥିତିରେ ପାକିସ୍ତାନ ମଧ୍ୟ ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଯିବା ଉଚିତ ନୁହେଁ ବୋଲି କହିଛନ୍ତି। ଆଜି ପାଇଁ ଥିଲା ଏହିସବୁ ଖବର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।